ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କୁ ନେଇ ବିଜେପିରେ ହଙ୍ଗାମା। ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କୁ ଘେରିଲେ ଜଳେଶ୍ୱରର ବିଜେପି କର୍ମୀ। ଜଳେଶ୍ୱରକୁ ପୂରେଇ ନ ଦେବାକୁ ଦେଲେ ଧମକ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଜଳେଶ୍ୱରରେ ବିଜେପିରେ ବିଦ୍ରୋହ। ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଘେରିଲେ କର୍ମୀ ଏବଂ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କୁ ମଧ୍ୟ ଘେରିଛନ୍ତି। ଜଳେଶ୍ୱରର ବିଜେପି କର୍ମୀଙ୍କର ଏଭଳି ବିଦ୍ରୋହ ଦେଖିବା ପାଇଁ ମିଳିଛି। ଜଳେଶ୍ୱରକୁ ପୂରେଇ ନ ଦେବାକୁ ସେମାନେ ଦେଇଛନ୍ତି କଡ଼ା ଚେତାବନୀ। ଏବେ ବିଜେପିରେ ବିଦ୍ରୋହ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ବ୍ୟାପୁଛି ଏବଂ ଜଳେଶ୍ୱରରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଜଳେଶ୍ୱରରେ ମଧ୍ୟ ବିଜେପି କର୍ମୀମାନେ ବିଦ୍ରୋହ କରିଛନ୍ତି। ବିଜେପିରେ ଏହାକୁ ନେଇ ହଙ୍ଗାମା ସୃଷ୍ଟି ହୋଇଛି। ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏବଂ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କୁ ଘେରିଛନ୍ତି ଜଳେଶ୍ୱରର ବିଜେପି କର୍ମୀମାନେ। ଜଳେଶ୍ୱରକୁ ପୁରାଇ ନ ଦେବା ପାଇଁ ଧମକ ଦେଇଛନ୍ତି। ତେବେ ବିଜେପିରେ ଟିକେଟ ବଣ୍ଟାକୁ ନେଇକି ବିଦ୍ରୋହ ଲାଗି ରହିଛି। ପ୍ରତ୍ୟେକ ଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଏଭଳି ଖବର ସାମ୍ନାକୁ ଆସୁଛି ଯେ କେଉଁଠି କେନ୍ଦ୍ରୀୟ ନେତାଙ୍କୁ ଘେରୁଛନ୍ତି ଅସନ୍ତୋଷ କର୍ମୀମାନେ, ତ ପୁଣି କେଉଁଠି ଟିକେଟ ପାଇଁ ପାଟିତୁଣ୍ଡ ଏବଂ ହାତାହାତି ପରିସ୍ଥିତି ମଧ୍ୟ ଉପୁଜୁଛି। ଆଜି ବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷରେ ମଧ୍ୟ ଏଭଳି ବିଦ୍ରୋହ ଦେଖିବା ପାଇଁ ମିଳିଛି। ଏ ବାବଦରେ ଆଲୋଚନା କରିବା ପାଇଁ ରାଜକିଶୋର ବେହେରା ଆମ ରିପୋର୍ଟର ଲାଇଭ୍ରେ ଯୋଡ଼ି ହେଉଛନ୍ତି। ରାଜକିଶୋର, ବର୍ତ୍ତମାନ ସମୟର ଚିତ୍ର କ'ଣ ରହିଛି ଏବଂ ପୁରା ପରିସ୍ଥିତି ମଧ୍ୟ କ'ଣ ରହିଛି, ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ ଯେହେତୁ ବର୍ତ୍ତମାନ ବିଜେପିର ଯେଉଁ ସାଂସଦ ପ୍ରାର୍ଥୀ ଯିଏ ହେଇଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କ ଯେଉଁ ଅଫିସରେ ଆଜି ଆସିକି ଏଇ 10 ମିନିଟ୍ ଅଧଘଣ୍ଟେ ପୂର୍ବରୁ 150 100 ଲୋକ ଆସିକି ପହଞ୍ଚିଲେ। ଦେଖିଲା ବେଳକୁ ସେଟା ଜଣାପଡ଼ିଲା ଯେ ସେମାନେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି ଏବଂ ଯେଉଁ ବ୍ରଜମୋହନ ପ୍ରଧାନଙ୍କୁ ବିଜେପି ପ୍ରାର୍ଥୀ କରିଛି, ବିଧାୟକ ପ୍ରାର୍ଥୀ କରିଛି, ତାଙ୍କ ବିରୁଦ୍ଧରେ ଆସିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଯିଏ 2 ଦିନ ପୂର୍ବରୁ ଆଉ ଗୋଟେ ଦଳରୁ ଆସିକି ଆମ ଦଳରେ ମିଶିଲା ଏବଂ କାହାକୁ ପଚରା ନାହିଁ ଉଚରା ନାହିଁ, ତାକୁ ଆପଣ ଟିକେଟ୍ ଦେଇଦେଲେ ଏବଂ ଯେଉଁମାନେ 10 ବର୍ଷ ଧରି କାମ କରୁଛନ୍ତି ସଂଗଠନରେ ତାକୁ ଆପଣ ଟିକେଟ୍ ଦେଲେ ନାହିଁ, ତେଣୁ ଆମେ ଆପଣଙ୍କୁ ନିର୍ବାଚନ ମଣ୍ଡଳୀକୁ ପୂରେଇ ଦେବୁ ନାହିଁ। ସାଂସଦ ପ୍ରାର୍ଥୀଙ୍କୁ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ କହିଲେ ଏବଂ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କୁ ମଧ୍ୟ ସେ କହିଲେ ଯେ ଆପଣ ଆଉ ଜଳେଶ୍ୱର ଭିତରକୁ ପଶିବେ ନାହିଁ। ଏ କଥାକୁ ନେଇକି ଉଚ୍ଚବାଚ ମଧ୍ୟ ଜୋର ଉଚ୍ଚବାଚ ହେଲା ଏବଂ ସେଥିରେ ମୁହାଁମୁହିଁ ପରିସ୍ଥିତି ପର୍ଯ୍ୟନ୍ତ ମଧ୍ୟ ଗଲା ଏବଂ ସେମାନେ ଧମକ ମଧ୍ୟ ଏକଥା ଦେଲେ ଯେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀକୁ ଆମେ ତୁମକୁ ପୂରେଇ ଦେବୁ ନାହିଁ ଏବଂ ଭୋଟ ମଧ୍ୟ ଆମେ ଦେବୁ ନାହିଁ ବିଜେପିକୁ। ଏ କଥା ସେ ସିଧାସଳଖ ଭାବେ କହିଲେ ଏବଂ ଏଇ ଘଟଣା ଚାଲୁଥିଲା ବେଳେ ହଠାତ୍ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ତାଙ୍କ ଗାଡ଼ିରେ ବସିଲେ ଏବଂ ସେ ଗାଡ଼ିରେ ବସି ଅଫିସରୁ ବାହାରିଗଲେ। ତାଙ୍କ ପଛେ ପଛେ ଜିଲ୍ଲା ସଭାପତି ଯେଉଁ ତାଙ୍କ ସହିତ ଆଲୋଚନା କରୁଥିଲେ ସେ ମଧ୍ୟ ତାଙ୍କ ଗାଡ଼ିରେ ବସିଲେ ଏବଂ ପଳାଇଗଲେ। ଆଉ ଏଠି କେବଳ ଯେ କିଛି ଯେଉଁ କର୍ମୀମାନେ ଆସିଛନ୍ତି ଜଳେଶ୍ୱର, ସେ କର୍ମୀମାନେ ଆସିଛନ୍ତି, ସେମାନେ ଏଠି ହୋ ହଲ୍ଲା କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ସେମାନେ ଚାହୁଁଛନ୍ତି ଯେ ପ୍ରାର୍ଥୀ ପରିବର୍ତ୍ତନ କରାଯାଉ। ଯେଉଁ ବ୍ରଜମୋହନ ପ୍ରଧାନଙ୍କ ଜାଗାରେ ଯେଉଁମାନେ ଦୀର୍ଘ ଦିନ ଧରି ସଂଗଠନ ପାଇଁ କାମ କରିଛନ୍ତି, ଦଳ ପାଇଁ କାମ କରିଛନ୍ତି, ସଂଗଠନକୁ ତୃଣମୂଳ ସ୍ତରରୁ ସଜେଇକି ରଖିଛନ୍ତି, ତାଙ୍କୁ ଦିଆଯାଉ। ଦିଆଗଲେ ଆମେ ରହିବୁ, ଯଦି ଦିଆ ନଯାଏ ତାହେଲେ ଆମେ କୌଣସି ପ୍ରକାର ଭୋଟ ଆମେ ବିଜେପିକୁ ଦେବୁ ନାହିଁ। ତେଣୁ ଇଏ ଗୋଟେ ସଙ୍କଟିଆ ପରିସ୍ଥିତି ବର୍ତ୍ତମାନ ବିଜେପି ପାଇଁ ଆସି ପହଞ୍ଚିଗଲାଣି।
ବିଜେପି ପାଇଁ ସଙ୍କଟ ଭଳି ପରିସ୍ଥିତି ଉପୁଜିଛି ଏବଂ ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ମଧ୍ୟ ବିଜେପି ଭିତରେ ଦେଖିବା ପାଇଁ ମିଳିଛି ଟେନସନ, ଟିକେଟ କଳି ଏବଂ ପ୍ରାର୍ଥୀ ବଦଳାଇବା ପାଇଁ ଚେତାବନୀ।